ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଯାହା ଦେଖିଥିଲେ ଗ୍ରହଣରେ ମୁଁ କେମିତି କ'ଣ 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 ସବୁ ବନେଇଥିଲି କ'ଣ ନାହିଁ, ତ ସେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିଲା। ଯେହେତୁ ସେଥିରେ ମୁଁ କିଛି ମୋର ମାନେ କହୁନାହାନ୍ତି କି କଥା କିଛି ସେୟାର କରିଦେଇଥିଲି ଆପଣମାନଙ୍କୁ। ତ ଏଇଟା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍, ତ ସେଦିନର ହିଁ ଗ୍ରହଣ ଦିନର ହିଁ ବ୍ଲଗ୍ଟା ଏଇଟା। ତ ଆମେ ଖାଇ ପିଇକିନା ଶୋଇପଡ଼ିଥିଲୁ, ଟିକେ ଶୋଇନଥିଲୁ, ଏମିତି ମୋବାଇଲ ଦେଖୁଥିଲୁ, ଝିଅ ସହିତ ମଜାମସ୍ତି ଚାଲିଥିଲା। ତ ଯେହେତୁ ଆଜି ସଣ୍ଡେ ଥିଲା, ତାପରେ ଏଇଟା ଆମେ ଉଠି ସାରିଲା ପରେ ବାବୁଙ୍କୁ ବହୁତ ଜବରଦସ୍ତି କଲା ପରେ ଗୋଟେ ରିଲ୍ସ ବନେଇଥିଲୁ। ତାଙ୍କୁ ତ ସେମିତିରେ ବି ପସନ୍ଦ ନୁହଁ ଭିଡ଼ିଓ ରିଲ୍ସ ଏସବୁ ବନେଇବାଟା, ମୁଁ ଜବରଦସ୍ତି କଲେ ଟିକେ ବନେଇ ଦେଉଛନ୍ତି।
ଏବେ ମୁଁ ଯାଇଥିଲି ପରିବା ଆଣିବା ପାଇଁ।
ଆଉ ଏବେ ତ ଅଧା ସାମାନ ରଖି ସାରିଲିଣି। କେତେରି ଏଇଟା ଆଣିଛି ଏପଲ୍ ଆଉ ଜାମ, କାହିଁକିନା ଶସ୍ତା ମିଳୁଥିଲା। ଏପଲ୍ ମିଳୁଥିଲା ଦେଢ଼ କିଲୋକୁ 100 ଟଙ୍କା, ଜାମ ମିଳୁଥିଲା କିଲୋ 50 ଟଙ୍କା। ଆଉ ଏଠି ଟମାଟୋ ମିଳୁଥିଲା 30 ଟଙ୍କା କିଲୋ। ଆଉ ହେଉଛି ଅଦା ଆଣିଦେଇଛି 250 ଗ୍ରାମ। ଯେହେତୁ ସମସ୍ତେ ପଚାରୁଥିଲେ ନା ମୋର ୱେଟ୍ କେମିତି ଲସ୍ ହେଲା, ତ ମୁଁ ସକାଳୁ ସକାଳୁ ଗୋଟେ ଗ୍ଲାସ୍ ଅଦା ପାଣି ପିଉଛି। ମାନେ ପାଣିରେ ଅଦାଟାକୁ କୋରିକିରି ପକାଇ ଦେଉଛି, ସେ ଫୁଟି ଫୁଟି 2 ଗ୍ଲାସ୍ ପାଣି ଦେବି, ଫୁଟି ଫୁଟି ଗ୍ଲାସ୍ଟେ ହେଲା ପରେ ଆକୁ ପିଇବି। ଆଉ ଏଇଟା ଆଣିଛି ମରିଚ, କଞ୍ଚା ଲଙ୍କା, ଏତିକି 20 ଟଙ୍କା। ଆଉ ଏଠି ଆଣିଛି ପତ୍ରକୋବି, ପତ୍ରକୋବି ଆଣିଛି, ଗାଜର, ଆଉ ଏଠି ରହିଲା କଦୁ ମାନେ ବୋଇତାଳୁ, ଆଉ ଅମୃତଭଣ୍ଡା। ବହୁତ ଦିନ ପରେ ମୁଁ ଦେଖିଲି, ତ ଅମୃତଭଣ୍ଡା କିଲେ ଆଣିଦେଇଛି, ଯେହେତୁ ଝିଅ ଖାଇବ। ଆଉ ଏଇଟା ହେଉଛି କରେଲା, ଭେଣ୍ଡି, ଏତିକି ଆଣିଛି। କରଲା କିଲୋ ହେଉଛି 40 ଟଙ୍କା, ଭେଣ୍ଡି କିଲୋ 40 ଟଙ୍କା। ସବୁ ଜାଗାରୁ ଅଧ କିଲୋ ଲେଖା ଆଣିଛି। ଗାଜର ଆଣିଛି 60 ଟଙ୍କା କିଲୋ, ଅଧ କିଲୋ ଆଣିଛି। ଏତିକି। ତ ଏଇଠି ଗୋଟେ ପତ୍ରକୋବି କାଟିଛି, ଯେହେତୁ ଆଜି ଗ୍ରହଣ ତ ସେଥିପାଇଁ ମୁଁ ବନେଇବି ଆକୁ କିଛି ଆଇଟମ୍, ବାବୁ ଯାହା କହିବେ। ଆଉ ଏଇଟା ଗୋଟେ ଚିପ୍ସ ଆଣିଛି, ବାନାନା ଚିପ୍ସ। ହଁ, ଏଇଠୁ ଆଉ ଗୋଟେ ଫ୍ରୁଟ୍ସରୁ ଆଣିଛି କେଲା, ବାନାନା, କେଲା କୁହ ବାନାନା କୁହ, ଆକୁ ଆଣିଦେଇଛି। ଏତିକି 50 ଟଙ୍କା। ତ ଝିଅ ବି ଖାଇବାକୁ ହେବ, ମୋତେ ବି ଖାଇବାକୁ ହେବ, ଯେହେତୁ କାଲି ମୋର ପୂଜା ଅଛି। ଆଉ ବାବୁଙ୍କୁ ତ କେଲା ଏମିତିରେ ବି ପସନ୍ଦ, ସେ ତ ଇଆଡ଼ୁ ଆଇଲେ ଗୋଟେ ସିଆଡ଼ୁ ଆଇଲେ ଗୋଟେ ଏମିତି ଖାଇବେ। ତ ଆକୁ ରଖିଦେବା, ଜାଗା ବନେଇବା, ସ୍ପେସ୍ ଫ୍ରିଜରେ ରଖିଦେବା, ନହେଲେ ଖରାପ ହେଇଯିବ। ଆଉ ଏଇଟା କ୍ଷୀର, ଭିତରେ କ୍ଷୀର ଅଛି। ଆଉ ଏଇଟା ଯାହା ସକାଳର ଖାଇବା ବଞ୍ଚିଥିଲା ଫ୍ରିଜରେ ରଖିଦେଇଛି। ତ ଏମିତି କିଛି। ଆଉ ଏଇଟା ମରିଚଟା କେଉଁଠି ରଖିବି? ଏଇଟା ମୁଁ ଘରେ ଘିଅ ଗୁଡ଼ାକ କାଟିଛି, ଡବା ଥିଲା କିନ୍ତୁ ସରିଗଲାଣି, ଯେହେତୁ ଆମେ ୟୁଜ୍ କରିଦେଉଛୁ, ଝିଅକୁ ବି କେବେ କେବେ ଖୁଆଇ ଦେଉଛି, ସରିଗଲାଣି। ଆଉ ଏଇଠି ମେସୁଙ୍ଗା ପତ୍ର, ଏଇଟାରେ ବି ମେସୁଙ୍ଗା ପତ୍ର। ଏଇଟାରେ ମୁଁ ଗୋଟେ ସ୍ପେଶାଲ୍ ଚଟଣି ବନେଇ ରଖିଛି, ସ୍ପାଇସି ଜିନିଷ, ନୁଡ଼ଲ୍ସ ହେଇଗଲା, ମଞ୍ଚୁରିଆନ୍ ହେଇଗଲା, ବନେଇଲେ ପକାଇବା ପାଇଁ ଏଇଟା। ଆଉ ଏଇ ଚଟଣିଟା ବନେଇଛି। ଚଟଣିଟା କେମିତି ବନେଇଛି କ'ଣ ଆପଣମାନେ ଯଦି କମେଣ୍ଟ କରିବେ କହିବେ। ଏଇଟା ହୋଟେଲ ମାନଙ୍କରେ ପଡ଼େ ସ୍ପାଇସି ଚଟଣିଟା, ଚଟଣି କହିପାରିବେ ଯାହା ବି। ଏଇଟା ଗୋଟେ ଅଦା ରସୁଣ ପେଷ୍ଟ, ଏଇଟା ଗୋଟେ କେକ୍ରେ ପକାଇବାର ଏସେନ୍ସଟା, ଏମିତି କିଛି ଅଛି। ଆଉ ଏଠି ପାଣି ଅଛି, ବାବୁଙ୍କୁ ତ ଡେଲି ଦରକାର ପାଣି। ଆଉ ଏଇଟା ଯେଉଁ ମୁଁ ଘିଅ କାଢ଼ୁଛି, ଏଇ ଘିଅ ଏମିତି ମୁଁ କ୍ଷୀରରୁ ଆର ଯେଉଁ ମଲାଇ ଅଛି, ମଲାଇ ଗୁଡ଼ାକ କାଢ଼ିକି ରଖୁଛି। ତାଟିଆଟେ ମଲାଇ ହେଇଗଲା ପରେ ମୁଁ କାଢ଼ି ଦେଉଛି। 10 ଦିନରେ ମୋର ତାଟିଆଟେ ହେଇଯାଉଛି, ଯେହେତୁ 2 ଜଣ କ୍ଷୀର ଆଣିବା କଥା ଚା କରିବା ପାଇଁ, ଆଉ ଝିଅକୁ ପିଆଉଛି, ରୁଟି ଖୁଆଉଛି କ୍ଷୀରରେ। ତ 10 ଦିନରେ ମୋର ଗୋଟେ ତାଟିଆ ହେଇଯାଉଛି। 1 ଲିଟର କ୍ଷୀର ଆସୁଛି ଆମର। ତ ଗୋଟେ ତାଟିଆ ହେଇଗଲେ କମ୍ ସେ କମ୍ ମୋର 100ରୁ 200 ଗ୍ରାମ ବାହାରି ପଡ଼ୁଛି ଘିଅ। ତ ଏଇଟା ଆଣିଛି ଆଉ ଗୋଟେ, ଏଇଟା ହେଇଗଲା କଫି, ବାବୁଙ୍କୁ ଦରକାର, ତାଙ୍କର କେତେବେଳେ ଚା ପିଇବା ମୁଡ଼୍, କେତେବେଳେ କଫି ପିଇବା ମୁଡ଼୍। ତ 2 ଟଙ୍କିଆ କଫି ଆଣିଦେଇଛି, ବଡ଼ ପ୍ୟାକେଟ୍ ଆଣିଲେ ଅଧିକ ମହଙ୍ଗା ପଡ଼ିଯାଉଛି। ତ ଏଇଠି ଆଣିଛି Head and Shoulder shampoo, Clinic Plus shampoo. ତ ଆ ଭିତରେ ଏବେ ମୁଁ ରଖିବି। ସରିଯାଇଥିଲା ସାମ୍ପୁ, ଆଉ 2ଟା ଥିଲା, ତ ସେଥିପାଇଁ ମୁଁ ଆଣିଦେଲି, ଯାଇଥିଲି ମାର୍କେଟ ଯେହେତୁ। ତ ଏମିତି କିଛି ଏତିକି ସାମାନ ଆସିଲା, ଆଉ ବହୁତ ରେଟ୍ ଅଛି।
ହାଇ ଫ୍ରେଣ୍ଡସ୍, ଆଜି ଗ୍ରହଣ ତ ଭାତ ଖାଇ ହେବନି, ରୁଟି ଖାଇ ହେବନି, ଆଜି ନାସ୍ତା କରିବା। ନାସ୍ତା ପଚାରେ କ'ଣ ବନାଇଛି, ନାସ୍ତା କ'ଣ ବନାଇଛି ଆଜି?
ହଁ, ନାସ୍ତା ବନା ହେଇଛି ଆଜି।
ନାସ୍ତାରେ?
ଏ ରହିଲା ମଞ୍ଚୁରିଆନ, ନାଇଁ ମଞ୍ଚୁରିଆନ ନାଇଁ, ହେଉଛି ପତ୍ରକୋବି ପକୋଡ଼ା। ଆଉ ଏଇଠି ବନୁଛି ମଞ୍ଚୁରିଆନ, ଏପଟେ ଦେଖ, ଏଠି ବନେଇକି ରଖିଦେଇଛି ମଞ୍ଚୁରିଆନ। ଦୁନିଆରେ
କାଢ଼ ସେ ଭୁଲ।
ଏଇଟା ବନେଇଛି ମଞ୍ଚୁରିଆନ। ଏଇଠି ପତ୍ରକୋବି ପକୋଡ଼ା ଟିକେ ଥିଲା, ଛାଣା ଚାଲିଛି।
ଆଉ ଏଇଠି ପତ୍ରକୋବି ପକୋଡ଼ା ପାଇଁ ହରି ଚଟଣି ଆଉ ମଞ୍ଚୁରିଆନ୍ ପାଇଁ ସଲାଡ଼ ବନେଇକି ରଖାହେଇଯାଇଛି। ବାସ୍, ଆଜି ଏତିକି ବନ। ତ ଯେହେତୁ ଆପଣମାନେ ତ ଦେଖିଥିଲେ, ମୁଁ ଯେଉଁ ମାର୍କେଟ ଯାଇଥିଲି, ମାର୍କେଟରୁ ଯିବା ଟାଇମ୍ରେ ହିଁ ବାବୁ କହିଦେଇଥିଲେ ଯେ ପତ୍ରକୋବି ଆଣିବା ଆଉ ମଞ୍ଚୁରିଆନ୍ ବନେଇବା, ପତ୍ରକୋବି ପକୋଡ଼ା ବନେଇବା ବୋଲି। କିନ୍ତୁ ମୋର ଆଉ କିଛି ଅଲଗା ପ୍ଲାନ୍ ଥିଲା। ଯେହେତୁ ମୁଁ ଜାଣିଦେଲି ଯେତେବେଳେ ଗ୍ରହଣ ଲାଗିବ ବୋଲି, ତ ସେତେବେଳେ ମୁଁ ଭାବିଲି ଯେ ହଁ, ମ୍ୟାଗି ବହୁତ ଦିନ ହେଲା ଖାଇନି, ମ୍ୟାଗି ଟିକେ ଖାଇବି। ଯେହେତୁ ଏସବୁ ଜିନିଷକୁ ମୁଁ ଟିକେ ଆଭଏଡ଼ କରୁଥିଲି, ଟିକେ ଖାଉନଥିଲି, ଯେହେତୁ ୱେଟ୍ ବହୁତ ବଢ଼ିଯାଇଥିଲା। ତ ଫିର୍ ବି କ'ଣ କରିବା, ଯେହେତୁ ବାବୁ କହିଲେ ତ ବନେଇବି, ନହେଲେ ଆଉଥରେ କହିବେ ତୋର ଯେତେବେଳେ ଯେଉଁଟା ଇଚ୍ଛା ହେଉଛି ସେଇଟା ସେତେବେଳେ ଖାଇଦେଉଛୁ, ମୁଁ ଯେଉଁଟା କହୁଛି ସେଇଟା ବନଉନି। ତ ସେଥିପାଇଁ ତାଙ୍କ ଫରମାଇଶରେ ବନିଛି ମଞ୍ଚୁରିଆନ୍ ଆଉ ପତ୍ରକୋବି ପକୋଡ଼ା। ତ ମଞ୍ଚୁରିଆନ୍ ପତ୍ରକୋବି ପକୋଡ଼ା ଆଜି ଆମେ ରାତିରେ ଖାଇବୁ ଗ୍ରହଣରେ। ତ ଆପଣମାନେ ଗ୍ରହଣରେ କେମିତି କ'ଣ ଖାଇଲେ, କ'ଣ ନାହିଁ, କେମିତି କ'ଣ ପାଳିଲେ, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଯେହେତୁ 9ଟା କେତେରେ ଗୋଟେ ଗ୍ରହଣ ଲାଗୁଛି, ଘଣ୍ଟେ କେତେରେ ଛାଡ଼ୁଛି, ତ ମୁଁ ଭିଡ଼ିଓ ଦେଖିକି ଜାଣିଥିଲି। ଆଉ ଏତେଟା ମୋ ପାଖରେ ନଲେଜ୍ ନଥିଲା, ମୁଁ କି କାହାଠୁ ଶୁଣିନଥିଲି। ଯେହେତୁ ତାଙ୍କ ମମି ତାଙ୍କୁ କହିଥିଲେ, କିନ୍ତୁ ତାଙ୍କେ କହୁନାହାନ୍ତି କେଲା କହିଲେ କେଲା ବୁଝା ଲୋକ ସିଏ, ତ ତାଙ୍କୁ ଗୋଟେ କୁହାହେଇଛି, ସେ ଆଉ ଗୋଟେ ଶୁଣିକିରି ମୋତେ ଆଉ ଗୋଟେ କହୁଥିଲେ। ତ ଏଠି ଦେଖନ୍ତୁ, ବନେଇକିରି ମୁଁ ଆଣିକି ରଖିସାରିଲିଣି, କିନ୍ତୁ ସେ ଟାଇମ୍ରେ ହିଁ କିଏ ଗୋଟେ ଡାକିଲା, ଡାକିବାରୁ ତାଙ୍କେ ବାହାରକୁ ପଳେଇଲେ। ମୁଁ କହିଲି ଆସ ଖାଇବା, ଥଣ୍ଡା ହେଇଗଲାଣି, ଖାଇବ ଗରମ ଗରମ କହିଲୁ ବି ଶୁଣିଲେନି। ତ ଏଇଟା ଦେଖନ୍ତୁ, ଗଡ଼ରେଜ୍ ଖୋଲିକି କିଏ କ'ଣ ଗୋଟେ ମାଗିଲା, ତ ତାଙ୍କେ ଖୋଜୁଛନ୍ତି ସେ ଡକୁମେଣ୍ଟସ୍। ଆଉ ମୋ ଝିଅକୁ ଦେଖନ୍ତୁ, ନଙ୍ଗୁ ହେଇକି ତା ବୋପାକୁ ଅନେଇକି ଅଛି। ଆଉ ତା ବାବା ଟିକେ ବାହାରକୁ ପଳେଇଲେ, ସେ ଭାବୁଛି ଯେ ବାବା ଆଉ ଆସିବନି ଘରକୁ, ଲେଟ୍ରେ ଆସିବ କହିକିନା ତାଙ୍କ ପଛରେ ଗୋଡ଼ଉଛି। ଟିକେ ସେ କାଗଜ ଧରିକି ଗଲେ ତାଙ୍କୁ ଦେବା ପାଇଁ, ବାହାରେ ଯେଉଁ ଲୋକ ଠିଆ ହେଇଥିଲା, ତ ସେତିକି ଭିତରେ ବି ସେ କାନ୍ଦୁଥିଲା ଯେ ମୋତେ କାହିଁକି ନେଇକି ଯାଉନି ବୋଲି। ତ ଏଇଠି ଆମେ ଖାଇବା ଏନ୍ଜୟ କରୁଛୁ। ଆମ ଝିଅ ନଙ୍ଗଳା ହେଇକିନା ଛିଡ଼ା ହେଇଛି। ତାର ତ ଖାଇବା ସିଏ ଖାଇବା ପରେ ମୁଁ ତା ପାଇଁ ବନେଇ ଦେଇଛି କ୍ଷୀରିରେ, ମାନେ ସୁଜି କ୍ଷୀରି କହିପାରିବ, ନହେଲେ ସୁଜି ହାଲୁଆ କହିପାରିବ। କ୍ଷୀର ଆଉ ଗୁଡ଼ ପକେଇକିନା ମୁଁ ତା ପାଇଁ ବନେଇ ଦେଇଛି, ସେ ଖାଇବ। ଆମେ ଖାଇସାରିଲା ପରେ ତାପରେ ମୁଁ ପୁଣି ତାକୁ ଖୁଆଇବି। ତ ଏଠି ଦେଖନ୍ତୁ, ବାବୁକୁ ମୁଁ ପଚାରୁଛି କେମିତି ହେଇଛି ହେଲେ କହିଲେ, କହୁଛି ନାଇଁ କେବେ ଭଲ ହେଇନି ଏଲିଆ କହୁଛନ୍ତି, କେବେ ଭଲ ହେଇଛି ହେଲେ କେବେ କହୁନାହାନ୍ତି।
ଦଉଛନ୍ତି।
ପିଉ କି ନେଇଥିଲ? ତ ଏଇଟା ଦେଖନ୍ତୁ, ଆମର ଖାଇବା ପିଇବା ସବୁ ସରିଲା। ମୁଁ ବାସନକୁସନ ସବୁ ଧୋଇକିନା ଆସିଲି। ଆସିଲା ପରେ ଏଇଟା ଯେଉଁ କହୁଥିଲି ସୁଜି କ୍ଷୀରି ବନେଇଛି ଝିଅ ପାଇଁ, ତ ତାକୁ ଖୁଆଉଛି, କିନ୍ତୁ ସେ ଜମା ଖାଇବା ପାଇଁ ନାରାଜି। ମୁଁ ତାକୁ ଖୋଇଥିଲି ଖରାବେଳେ ଭାତ ସେତିକି, ତାପରେ ସନ୍ଧ୍ୟାବେଳୁ ମୁଁ ତାକୁ ଖୁଆଇଥିଲି ଟିକେ ଛତୁଆ ଟିକେ ଖୁଆଇ ଦେଇଥିଲି, ଆଉ କିଛି ଖାଇନଥିଲା। ତ ଏବେ ଆସିଗଲାଣି ରାତି 8ଟା, କିନ୍ତୁ ସେ ଏବେ ଖାଉନି କି କିଛି ନାହିଁ, ବହୁତ ବିଜାର କରୁଛି। ତାପରେ ବାବୁ ଗୋଟେ ତାଙ୍କ ଫୋନ୍ରେ କଥା ଚାଲୁଛି। ତ ମୁଁ ଏଇଟା ବି ଭଏସ୍ ଓଭର କରୁଛି। ମୋ ଝିଅ ମୋର ପାଟି ବନ୍ଦ କରିଦେଉଛି, ତୁ କହନା ବୋଲି, ମୋ ନାଁରେ ତୁ କିଛି କହନା ବୋଲି କହୁଛି, ମୁଁ ପାଟି ବନ୍ଦ କରିଦେଉଛି। ତ ଖାଇଲାନି। ତ ବାବୁଙ୍କୁ କହିଲି ତମେ ଫୋନ୍ ରଖ, ପରେ ଫୋନ୍ରେ କଥା ହେବ, ଫାଷ୍ଟ ଝିଅକୁ ଧର, ଫାଷ୍ଟ ଖୁଆଇବି ତାକୁ। ମୁଁ କହିବି ବହୁତ କଷ୍ଟରେ ନାଗି ପଡ଼ିକିନା ତାକୁ ଖୁଆଇଲି। ଖୁଆଇଲା ପରେ ଯେହେତୁ 7ଟା 7:30 ହେଇଥିଲା ସେ ଟାଇମ୍ରେ, ତ ତାକୁ ମୁଁ ଖୁଆଇଦେଲି। 7ଟା 7:30 ନହେଲେ 8ଟା ହେଇଥିଲା, ଭଲସେ ଟାଇମ୍ ମନେ ନାହିଁ, 8ଟା ଭିତରେ ହିଁ ହେଇଥିଲା। ତ ମୁଁ ତାକୁ ଖୁଆଇଦେଲି। ଖୁଆଇଦେଲା ପରେ ଆମେ ଟିକେ ମଜାମସ୍ତି କଲୁ। ଶୋଇଲା ଆସି ତ 10ଟା 11ଟା ହେଲାଣି। ଝିଅ ଜମା ଶୋଇବାକୁ ନାହିଁ। 11ଟା ଯେଉଁ ପର୍ଯ୍ୟନ୍ତ ନ ହେଇଥିବ ସେ ପର୍ଯ୍ୟନ୍ତ ଶୋଇବନି ଜମା ବି। ତ ଏଇଠି ମୁଁ ତାକୁ ଖୁଆଇ ଦେଉଛି। ଦେଖନ୍ତୁ, ଏତେ ଅଳି ଦଳି କରୁଛି ନା, ମୁଁ କ'ଣ କହିବି ଆପଣମାନଙ୍କୁ। ଖାଉନି କିଛି ନା, ବହୁତ ବିଜାର କରୁଛି ପିଲାଟା ମୋର। କର।
ଗୁଗି ଗୁଗି ଡମ୍ ଡମ୍ ଗୁଗି ଗୁଗି ଡମ୍ ଗୁଗି ଗୁଗି ଡମ୍ ଡମ୍
ରୁହ, ଭଲ ସେଟା।
ଗୁଗି ଗୁଗି ଡମ୍ ଡମ୍ ଗୁଗି ଗୁଗି ଡମ୍ ଡୁଗି ଡୁଗି ଡମ୍ ଡମ୍।
ମୋ ତ ହାତ ଫାତ ଚାରିଆଡ଼େ ନାଇଁ ତ ହାତ ଟେକୁଛ ତମେ।
ଆ ଦୟ ଦୟ ତୁଂ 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 ଆଉ ପମ୍ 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 ପମ୍।
ମମି ଫୋନ୍ କଲନି?
ମମି।
ଏଇଟା ଗୋଟେ ପିଲାକୁ ଜମା ନିଦ ହଉନି। ଆଉ ମୋ ହାଲତ ଦେଖିପାରୁଥିବେ, ପୁରା ଟୋପି ମୁଣ୍ଡେଇଲା ଭଳିଆ ଚୁଟି ହେଇସାରିଲାଣି ମୋର। ଯେହେତୁ କାଲିଠୁ ମୁଁ ତେଲ ଲଗେଇନି ଚୁଟିରେ, ତାପରେ କାଲି ବି ସୋମବାର, ଏମିତି ହେଇକି ଚାଲିଛି ମୋର। ପିଉ ଛାଡ଼ ନା ଡ୍ରେସ୍ ମୋର। ତ ଏ ପିଲାଟା ଦେଖୁଛ ନା, ଇଏ ବି ଝାମ୍ପୁର ହେଇକି ଅଛି, କାହିଁକିନା ଆଜି ଯେହେତୁ ସଣ୍ଡେ ଥିଲା, ତ ଇଏ ବି ଚୁଟି ସଫା କରିଛି। ତ ଇଏ ବି ଆଜି ତେଲ ଲଗେଇନି, ଇଏ ବି ଝାମ୍ପୁର ହେଇକି ଅଛି।
ଏଇଠି ଗୋଟେ ପିଲାକୁ ଦେଖ, ଖାଲି ମୋବାଇଲ ଦେଖା ଚାଲିଛି। ଆଉ ଇଏ ତ ପୁରା କ୍ୟାମେରା ଅନ୍ କଲା ମିନ୍ସ ପୁରା ଏକ୍ସାଇଟେଡ୍ ହେଇକି ଧାଇଁ ପଳେଇ ଆଉଛି ନା। କାନ୍ଦୁ ଉବାଡ଼େ ଦେଇଦେ, ଉବାଡ଼େ ଦେଇଦେ, ଦଉନି ଜମା। ଏ ପକେଇଦେଲା ଲିପଲଟାକୁ। ଏ ପିଲାଟା ପାକା ନାସ୍ତିକ ମଣିଷଟା।